ନମସ୍କାର, ଜୟ ଜଗନ୍ନାଥ। ନେଟଫ୍ଲିକ୍ସରେ ଏବେ ରିଲିଜ୍ ହେଇଛି ଗୋଟେ ଭେମ୍ପାୟାର ଫିଲ୍ମ ଡେ ସିଫ୍ଟ, ଯୋଉଟାକି 12 ତାରିଖ ଦିନ ନେଟଫ୍ଲିକ୍ସରେ ରିଲିଜ୍ ହେଇଛି ହିନ୍ଦୀ ଡବିଂରେ ବି। ଏହା ଡାଇରେକ୍ଟର ହେଉଛନ୍ତି ଜେଜେ ପେରି, ମୁଖ୍ୟ ଭୂମିକାରେ ଅଛନ୍ତି ଜେମି ଫକ୍ସ। ଯଦି ଆପଣ ଦେଖିନାହାନ୍ତି, ଲିଟରାଲି ଏନ୍ଜୟ କରିବେ, ଦେଖନ୍ତୁ। ଭେମ୍ପାୟାର ଜନରର ହଲିଉଡରେ ଯେତିକି ଫିଲ୍ମ ଆସିଛି, ସବୁ ଫିଲ୍ମ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରିକୁ ନେଇକି ଗତି କରେ। ଏଥିରେ ଯୋଉ ଭେମ୍ପାୟାର ଅଛନ୍ତି, ଏଥିରେ ସେ ଦେଖାଉଛନ୍ତି ଯେ ସେ ଚାରି ପାଞ୍ଚ ପ୍ରକାର ଭେମ୍ପାୟାର ଅଛନ୍ତି, ଯୋଉମାନେ ତାଙ୍କ ଭିତରୁ କିଛି ଭେମ୍ପାୟାର ଅଛନ୍ତି ଯୋଉମାନେ କି ଦିନ ସୂର୍ଯ୍ୟ କିରଣରେ ବି ଯାଇପାରନ୍ତି। କାହିଁକିନା ଯଦି ଆପଣ ଭେମ୍ପାୟାର ଫିଲ୍ମ ବିଷୟରେ ଜାଣିଥିବେ, ଆପଣ ଏତିକି ଜାଣିଥିବେ ଯେ ସେମାନେ ରକ୍ତ ପିଅନ୍ତି ଆଉ ସେମାନେ ଯାହାକୁ କାମୁଡ଼ନ୍ତି ସେ ବି ଲୋକ ବି ଭେମ୍ପାୟାର ହେଇଯାଏ। ସେମାନେ ରୂପାକୁ ଡରନ୍ତି, ଚାନ୍ଦି ଯୋଉଟା କୁହନ୍ତି ତାକୁ ଡରନ୍ତି। ତା ସହିତ ସେମାନେ ମାନେ ଦିନରେ ସୂର୍ଯ୍ୟ କିରଣ ଲାଇଟ୍ ଆସିଲେ ସେମାନେ ମରିଯାଆନ୍ତି। ଏଇ ଯୋଉ ଜିନିଷଟା ମାନେ ସବୁ ଭେମ୍ପାୟାରର ଏଇଟା ହଉଛି ବେସିକ ଷ୍ଟୋରି। ଆପଣ ଭେମ୍ପାୟାର ବିଷୟରେ ଯାହା ଦେଖୁଛନ୍ତି, ଏଇଟା ହଉଛି ବେସିକ ଷ୍ଟୋରି। କିନ୍ତୁ ଏଥିରେ କ'ଣ ହେଇଛି ନା, ଏଥିରେ ଯିଏକି ଫିଲ୍ମରେ ଯିଏ ଲିଡ୍ ଭେମ୍ପାୟାର ଯିଏ ହେଇଛି, ଯୋଉ ଗୋଟେ ସୁନ୍ଦର ଝିଅଟା ଅଛି, ଥମ୍ବନେଲରେ ତା ଫଟୋ ଦେଖିଥିବେ, ସିଏ ଯିଏ ଭେମ୍ପାୟାର ରୋଲ୍ କରିଛନ୍ତି, ସିଏ ଭେମ୍ପାୟାର ଯେତେବେଳେ ହେଇଛନ୍ତି ସେତେବେଳକୁ ତାଙ୍କର ଯିଏ ଗୋଟେ ଝିଅ ଥିଲା, ସିଏ ବୁଢ଼ୀ ହେଇଯାଇଛି। କାହିଁକିନା ଭେମ୍ପାୟାର ମାନେ କେବେ ମରନ୍ତିନି କି ସେମାନେ ମାନେ ବୃଦ୍ଧ ହୁଅନ୍ତିନି। ହିରୋ ଜଣେ କ'ଣ ସେଠି ଗୋଟେ ମାନେ ଗୋଟେ ଅର୍ଗାନାଇଜେସନ ଚାଲିଛି ସେ ସହରରେ। ସେ ଅର୍ଗାନାଇଜେସନରେ କ'ଣ ହଉଛି ନା, ଭେମ୍ପାୟାର ମାନଙ୍କୁ ମାରୁଛନ୍ତି ଆଉ ସେମାନଙ୍କର ଏଇ ଯୋଉ ଆଗରେ ଯୋଉ ଦିଟା ଦାନ୍ତ ବାହାରେନି କି ରକ୍ତ ପିଇବା ପାଇଁ, ସେ ଦାନ୍ତକୁ ନେଇକି ସେମାନେ ବିକ୍ରି କରିକି ପଇସା ଇନକମ୍ କରନ୍ତି। ଏ ଜଣେ ଭେମ୍ପାୟାର ହଣ୍ଟର ହେଇଛନ୍ତି। ଏଙ୍କର ଫ୍ୟାମିଲିରେ ସିଏ, ତାଙ୍କର ସ୍ତ୍ରୀ, ତାଙ୍କର ଗୋଟେ ଝିଅ ସ୍କୁଲରେ ପଢୁଛନ୍ତି। ଏତିକି ହେଉଛି ଛୋଟିଆ ଫ୍ୟାମିଲି। କିନ୍ତୁ ଇଏ କ'ଣ ନା, ଏଙ୍କୁ ସେ ଯୋଉ ଅର୍ଗାନାଇଜେସନରୁ ବାହାର କରିଦିଆଯାଇଛି। ଇଏ ରୁଲ ମାନନ୍ତି ନାହିଁ ବୋଲି ଏଙ୍କୁ ବାହାର କରିଦିଆଯାଇଛି। ସେଇ ସମୟରେ କ'ଣ ହେଇଛି ନା, ଏଇ ଯୋଉ ଭେମ୍ପାୟାର ହେଇଛି, ଭେମ୍ପାୟାରର ଯିଏ ମାନେ ଲିଡିଂ ଯିଏ ନେଇଛନ୍ତି, ଯୋଉ ଝିଅଟି, ସିଏ ଆକ୍ଚୁଆଲି ଗୋଟେ ବିରାଟ ବଡ଼ ବିଲ୍ଡିଂ ଗୋଟେ ମାନେ ଗୋଟେ କୁହନ୍ତି ଯେମିତି ଗୋଟେ ମାର୍କେଟ ମଝିରେ ଗୋଟେ ବହୁତ ବଡ଼ ଘର ତିଆରି କରୁଛି, ଆପାର୍ଟମେଣ୍ଟ ଗୋଟେ, ସେଥିରେ ସବୁ ଭେମ୍ପାୟାର ମାନଙ୍କୁ ରହିବା ପାଇଁ। ଆଉ ହିରୋ ପ୍ରଥମେ ଯୋଉ ଭେମ୍ପାୟାର ଶିକାର କରିଛନ୍ତି, ଫିଲ୍ମ ଷ୍ଟାର୍ଟିଂରେ ଏତେ ଏଣ୍ଟରଟେନିଂ ହେଇଛି। ପାଖାପାଖି 10 ମିନିଟ୍ 15 ମିନିଟ୍ ତାକୁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ମାରିବା ପାଇଁ, ସେ ବୁଢ଼ୀ ମରୁନଥିବ। ବହୁତ ଏଣ୍ଟରଟେନିଂ ଲାଗିବ ତ ଯୋଉ ପ୍ରକାର ମାନେ ଏତେ ସୁନ୍ଦର ଫାଇଟ୍ ସିକ୍ୱେନ୍ସ ଅଛି, ବଢିଆ ଲାଗିବ। ମାନେ ଭେମ୍ପାୟାର ମାନେ ତ ନର୍ମାଲି ମରିଯାଆନ୍ତି, ଏଥିରେ ଗୋଟେ ଦିଆହେଇଛି, ଏଠି ଗୋଟେ କାଠକୁ ଛାତିରେ ପୁରଉଛନ୍ତି, ତାପରେ ଯାଇକି ରୂପାର ମାଇଲେ ମରୁଛନ୍ତି। ମାନେ ଫିଲ୍ମଟି ଷ୍ଟୋରି ଏଜ୍ ୟୁଜୁଆଲ, ମାନେ ଭେମ୍ପାୟାର ଷ୍ଟୋରି ଯାହା ସେମିତି, କିନ୍ତୁ ଇଏ ଟିକେ ମୋତେ ଡିଫରେଣ୍ଟ ଲାଗିଲା ଆଉ ଟିକେ ଏଣ୍ଟରଟେନିଂ ଲାଗିଲା। କାହିଁକି ନା ଯେତେବେଳେ ଅପଡେଟ୍ ହେଉଛି ଦିନକୁ ଦିନ ଭେମ୍ପାୟାର ଷ୍ଟୋରି, ଏ ବହୁତ ଏଣ୍ଟରଟେନିଂ ମୋତେ ଲାଗିଥିଲା। ଆପଣ ବି ଦେଖନ୍ତୁ, ମୋତେ ଲାଗୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ହିନ୍ଦୀ ଡବିଂରେ ଅଛି ନେଟଫ୍ଲିକ୍ସରେ, ନହେଲେ ମୋ ୟୁଟ୍ୟୁବ ଚ୍ୟାନେଲ ଲକି ଲେଙ୍କା ରିଭ୍ୟୁ ଜଏନ୍ କରନ୍ତୁ, ସେଥିରେ ଆପଣଙ୍କୁ ସବୁ ମିଳିଯିବ। ତା ସହିତ ଫିଲ୍ମଟି ମୁଁ କହିବି ଡାଇରେକ୍ସନ ବହୁତ ଭଲ ହେଇଛି। ପାଖାପାଖି ଘଣ୍ଟେ 20 ମିନିଟ୍ର ଫିଲ୍ମ, କୌଣସି ପ୍ରକାରର କିନ୍ତୁ ପରନ୍ତୁ ଆଲତୁ ଫାଲତୁ ଜିନିଷ ନାହିଁ। ପୁରା ଷ୍ଟ୍ରେଟ୍ ଫରୱାର୍ଡ ଫିଲ୍ମ, ପୁରା ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ମୁଭ୍ କରୁଛି ଗୋଟେ ବେସ୍ରେ। ଯେମିତି ଷ୍ଟାର୍ଟିଂ ହେଉଛି, ଏଣ୍ଡିଂ ବି ସେମିତି ବହୁତ ମାନେ ଭୟଙ୍କର ଭାବେ ହେଉଛି। ଇଏ କେମିତି ଯାଉଛି, ସେ ଝିଅକୁ କେମିତି ମାରୁଛି, ସେ ଝିଅ ପାଖରେ ଗୋଟେ ବିରାଟ ମାନେ ବହୁତ ଗୋଟେ ପାୱାର ଅଛି, ସେ ପୁରା ମାନେ ରକେଟ ଭଳିଆ ସ୍ପିଡରେ ଯାଉଥିବ। ଇଏ ତାକୁ କେମିତି ଟ୍ରିକ୍ରେ ମାରୁଛି ଗୋଟେ ନର୍ମାଲ ମଣିଷ, ଭଲ ହେଇଛି। ତା ସହିତ ତାଙ୍କୁ ସିଏ ଯେତେବେଳେ ପ୍ରଥମ ଭେମ୍ପାୟାର ଶିକାର କରୁଛି, ତାର ସେ ତାକୁ ନେଇକି ଯେତେବେଳେ ପଇସା ଦେଇକି ବିକୁଛି, ତା ଝିଅକୁ ସେ ଟାଇମରେ ମାନେ ସ୍କୁଲ ଆଡମିସନ ପାଇଁ ଫିସ୍ ଦରକାର ପଡୁଛି। ସେ ସେଥିପାଇଁ ଯାଉଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ। ଗଭର୍ଣ୍ଣମେଣ୍ଟକୁ ଅର୍ଗାନାଇଜେସନରେ ଯୋଉ ଭେମ୍ପାୟାର ଯୋଉଠି ୟାଗରୁ ଥିଲା, ଯୋଉ ଏଜେନ୍ସି ତାକୁ କାମ ଦେଇଥିଲା, ସେ ଏଜେନ୍ସି ପାଖକୁ ଯାଉଛି। ଏଜେନ୍ସି ତାକୁ ଗୋଟେ ତା ସାଇଡ୍ରେ ଗୋଟେ କ୍ୟାରେକ୍ଟରକୁ ଦଉଛି ଯେ ତୁ ୟା ସହିତ ଦିନ ରାତି ରହିକି କାମ କରିବୁ। ତା ସହିତ ୟାର କେମିତି ଗୋଟେ ଇମୋସନାଲ ବଣ୍ଡିଂ ହେଇଯାଉଛି। ଆଉ ସବୁଠୁ ବଢିଆ ଲାଗିଲା ଯେତେବେଳେ ସେଇ ଲୋକଟାର ବେକ କଟି ଯାଇଥିବ, ତାକୁ ସିଏ ମାନେ ଏମିତି ସିଏ ତାକୁ ଭେମ୍ପାୟାର କାମୁଡ଼ି ଦେବେ, ସିଏ ମାନେ ଭେମ୍ପାୟାର ହେଇଯିବ, ତାକୁ ତା ବେକକୁ କିଏ ମାରିଦବ, କାଟିଦବ, କିନ୍ତୁ ତାପରେ ପୁଣି ତା ବେକ ଆଣିକି ଯୋଡ଼ିଦବ। ବଢିଆ ହେଇଛି, ମାନେ ଭଲ ଲାଗିବ ପୁରା, ମାନେ ଫୁଲ ପଇସା ବସୁଲ ମୁଭି, ଦେଖନ୍ତୁ। ତା ସହିତ ମୋତେ ଜଣେଇବେ କମେଣ୍ଟ ବକ୍ସରେ, ଯଦି ଆପଣ ଦେଖି ସାରିଛନ୍ତି ଫିଲ୍ମଟି କେମିତି ଲାଗିଲା। ଯଦି ନ ଦେଖିଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ନିଶ୍ଚୟ ଦେଖନ୍ତୁ। ଫିଲ୍ମଟି 100% ଏଣ୍ଟରଟେନିଂ ହେଇଛି। ଭେମ୍ପାୟାର ଜନରର କିଛି ମାନେ ହଣା କଟା ବ୍ରୁଟାଲ ସିନ୍ ଅଛି। ତେଣୁକରି ଯଦି ମାନେ କମ୍ ବୟସର ଲୋକ କିମ୍ବା ଘରେ ଦେଖନ୍ତୁନି, ଏକୁଟିଆ ଦେଖନ୍ତୁ। ଫୁଲି ଏଣ୍ଟରଟେନିଂ, ଫୁଲ୍ ବବାଲ, ପୁରା ମଜା ଦେବ। Thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଗୋଟେ ମୁଭି ରିଭ୍ୟୁକୁ ନେଇ। ସେତିକି ସମୟ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।